ଦୀନେଶ କେତେ ସତ କହୁଛି, କେତେ ମିଛ କହୁଛି, ସେ କଥା ପୋଲିସ ଜାଣିପାରିଛି। ଅସଲ କଥା ବେଳକୁ ବିଳିବିଳେଇ ହେଉଛି ଦୀନେଶ। ଦର୍ଶକ ବନ୍ଧୁ, ବଞ୍ଚି ଥାଉ ଥାଉ ଲୋକଟିକୁ ମାରିଦେଲେ। ବଞ୍ଚି ଥାଉ ଥାଉ ଜିଅନ୍ତା ଲୋକକୁ ଏମାନେ ମାରିଦେଲେ। ଅଧା ବୟସରେ, 34 ବର୍ଷ ବୟସରେ ଓଡ଼ିଶା ହରେଇଲା ଜଣେ କୋହିନୂର ହୀରାଙ୍କୁ। କୋହିନୂର ହୀରା ଥିଲେ ହ୍ୟୁମାନ ସାଗର। ଆଉ ହୀରା ଭିତରେ ଏମିତି ଜକ୍ ଜକ୍ କରୁଥିବା ଅସଲି ଖାଣ୍ଟି ହୀରା ଥିଲେ ହ୍ୟୁମାନ ସାଗର। ତାଙ୍କୁ ଏମାନେ ଲୁଟିଛନ୍ତି, କୋଟି କୋଟି ଟଙ୍କା ଲୁଟିଛନ୍ତି। ଆଉ ଯେଉଁ ପଇସା ଯେଉଁ କମାଉଥିଲେ ହ୍ୟୁମାନ, ସେ ପଇସା କୁଆଡ଼େ ଗଲା? ତାଙ୍କ ଆକାଉଣ୍ଟରେ ମାତ୍ର 20ରୁ 25 ହଜାର ଟଙ୍କା ଅଛି, ଯାହା ଶେଫାଳି ସୁନା କହିଛନ୍ତି ହ୍ୟୁମାନଙ୍କର ମା। ଗୋଟେ ମାସର 70-80 ଲକ୍ଷ ଟଙ୍କା, କୋଟିଏ ଟଙ୍କା ପାଖାପାଖି ଇନକମ୍ କରୁଥିଲେ ହ୍ୟୁମାନ। ଆଉ ସେ ପଇସା କୁଆଡ଼େ ଗଲା? ସେ ପଇସା କିଏ ନେଲା? ଏସବୁ ତଦନ୍ତ ହେବା ଦରକାର। କିନ୍ତୁ କଥା ହେଉଛି, ଦୀନେଶ ଯିଏକି ଥିଲେ ତାଙ୍କର ମ୍ୟାନେଜର, ସେ ସବୁ କଥାକୁ ବୁଝୁଥିଲେ, ସବୁ କଥାକୁ ହ୍ୟାଣ୍ଡେଲ୍ କରୁଥିଲେ। ଯେଉଁ କମିଟି ବୁକିଂ କରୁଥିଲେ ହ୍ୟୁମାନକୁ ଏବଂ ପଇସା ଆଡ଼ଭାନ୍ସ ଆକାଉଣ୍ଟରୁ ପଇସା ଆସୁଥିଲା ଦୀନେଶଙ୍କ ଆକାଉଣ୍ଟ, ଆଉ ଦୀନେଶ ପଇସା ଦେଉଥିଲେ ହ୍ୟୁମାନକୁ। ତେଣୁ ଦୀନେଶ ପାଖରେ ସବୁ ତଥ୍ୟ ଅଛି ଯେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରାଯାଏ, କେତେ ଟଙ୍କା ଦେଇଛନ୍ତି, କ୍ୟାସ୍ ଦେଇଛନ୍ତି କି ଚେକ୍ରେ ଦେଇଛନ୍ତି କି ଫୋନ୍ପେ କି ଗୁଗୁଲ୍ ପେ କରିଛନ୍ତି, ଏସବୁ କଥା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଦୀନେଶ କହିଛନ୍ତି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ, ମୁଁ ଏଟିଏମ୍ରୁ ପଇସା ଉଠାଏ, ହ୍ୟୁମାନ ଭାଇକି ଦିଏ। ଆଜି ତ ହ୍ୟୁମାନ ଭାଇ ନାହାନ୍ତି, କିନ୍ତୁ ସେ କଥା କିଏ କହିବ? ସେ କଥା କିଏ କହିବ? କେତେ ଟଙ୍କା ଗୋଟେ ଶୋରୁ ପାଉଥିଲେ ଆଉ କେତେ ଟଙ୍କା ଦିନେ ଦେଉଥିଲେ ହ୍ୟୁମାନକୁ? ଦର୍ଶକ ବନ୍ଧୁ, ପାପ ଯେତେବେଳେ ପୁରିଯାଏ, କଳସୀ ଯେତେବେଳେ ପୁରିଯାଏ, ସେତେବେଳେ ଉଛୁଳି ପଡ଼େ। ଯେମିତି କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। କିନ୍ତୁ ଏ ଦୀନେଶ ବହୁତ ଚତୁରତାର ସହିତ ପୁଲିସ ପାଖରେ ସଫେଇ ଦେବାକୁ ଯାଉଛି। ଆଉ ପୁଲିସ କିନ୍ତୁ ଏତେ ଦୂର ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଏ କଥାର ଖୁଲାସା କରିବ ହିଁ କରିବ। ଆମେ କହୁଛେ ସେଇ ଦୀନେଶ ଯିଏକି 7000 ଟଙ୍କାରେ ଚାକିରି କରିଥିଲେ, ଆଜି ଏତେ ପଇସା କେଉଁଠୁ ପାଇଲେ? ଏତେ ବଡ଼ ଘର କେଉଁଠି କଲେ? ଏତେ ଜମି କେଉଁଠୁ କିଣିଛନ୍ତି? ଏତେ ଦାମିକା ଗାଡ଼ି କେଉଁଠି ଚଢ଼ୁଛନ୍ତି? ସେ ପଇସା କେଉଁଠୁ ଆସିଲା? ଏ କଥା ମଧ୍ୟ ତଦନ୍ତ ପରିସର ହେବା ଦରକାର। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା, ଏ କଥା ବହୁତ ଥର ଆମେ କହିଛେ। ଆଉ ନିଶ୍ଚିତ ଭାବରେ ହ୍ୟୁମାନକୁ ନ୍ୟାୟ ମିଳିବ ହିଁ ମିଳିବ ହିଁ ମିଳିବ। କିନ୍ତୁ କଥା ହେଉଛି, ମିଛ କଥା କହି ପୋଲିସକୁ ଭୁଆଁ ବୁଲେଇବାରେ ମାଷ୍ଟର ହେଉଛନ୍ତି ଦୀନେଶ। Bureau report, Grand Digital Live.